ଦେଶ ବଦଳୁଛି, ତା ସହିତ ବଦଳୁଛି ଚିନ୍ତାଧାରା। ପୁରୁଷ ପ୍ରାଧାନ୍ୟ ଦେଶରେ ଏବେ ମିଳୁଛି ନାରୀଙ୍କୁ ତାଙ୍କ ଅଧିକାର। ପୂର୍ବ ପ୍ରଚଳିତ କନ୍ୟା ବୋଝ ଶବ୍ଦଟି ଏବେ ଲୋପ ପାଇବାରେ ଲାଗିଲାଣି। ଏହା ସହିତ ପୁରୁଷ ଓ ନାରୀଙ୍କୁ ସମାନ ଅଧିକାର ମଧ୍ୟ ମିଳୁଛି। ପୂର୍ବରୁ ପ୍ରଚଳିତ ପୁରୁଷ ପ୍ରାଧାନ୍ୟ ଦେଶରେ ଏବେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିନ ଥିଲା, ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବହୁତ କମ୍ ଥିଲା। ସେତେବେଳେ ବହୁ ମାତ୍ରାରେ ବଢ଼ିଯାଇଥିଲା କନ୍ୟା ଭ୍ରୂଣ ହତ୍ୟା। କିନ୍ତୁ ଏବେ ସମୟ ବଦଳିଛି। ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଏବେ ପ୍ରତି 1000 ପୁରୁଷଙ୍କ ତୁଳନାରେ 1020 ଜଣ ମହିଳା ରହିଛନ୍ତି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା 1000 ଟପିଛି। ପ୍ରତି 1000 ପୁରୁଷରେ 1020 ମହିଳା ରହିଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଥିବା National Family and Health Survey report ଅନୁସାରେ ଜନ୍ମ ସମୟରେ ସେକ୍ସ ରେସିଓ ମଧ୍ୟ ବୃଦ୍ଧି ଘଟିଛି। 2015ରୁ 16ରେ ପ୍ରତି 1000 ପୁଅରେ 919 ଝିଅ ଜନ୍ମ ହେଉଥିବା ବେଳେ ଏବେ ଏହି ସଂଖ୍ୟା 929ରେ ପହଞ୍ଚିଛି। ଜନ୍ମ ସମୟରେ ଝିଅଙ୍କ ସଂଖ୍ୟା ବୃଦ୍ଧି ଏବଂ ଲିଙ୍ଗ ଅନୁପାତରେ ଝିଅ ଅଧିକ ହେବା ନିଶ୍ଚିତ ରୂପେ ଏକ ବଡ଼ ସଫଳତା। ମହିଳା ସଶକ୍ତିକରଣ ଦିଗରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସଠିକ୍ ଦିଗରେ ଚାଲିଛି ଓ ଏହାର ଉନ୍ନତ ଫଳ ମଧ୍ୟ ମିଳିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ବିକାଶ ସେଲ୍ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସହର ଅପେକ୍ଷା ଗାଁରେ ଲିଙ୍ଗ ଅନୁପାତରେ ଯଥେଷ୍ଟ ସୁଧାର ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ପ୍ରତି 1000 ପୁରୁଷରେ 1037 ମହିଳା ଥିବାବେଳେ ସହରରେ ପ୍ରତି 1000 ପୁରୁଷରେ 985 ମହିଳା ରହିଛନ୍ତି। ଦେଶରେ 23 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳା ସଂଖ୍ୟା ଅଧିକ ରହିଛି। ପ୍ରତି 1000 ପୁରୁଷରେ ଉତ୍ତରପ୍ରଦେଶରେ 1017 ମହିଳା, ବିହାରରେ 1090, ରାଜସ୍ଥାନରେ 1009, ଛତିଶଗଡ଼ରେ 1015 ଏବଂ ଝାଡ଼ଖଣ୍ଡରେ 1050 ମହିଳା ରହିଛନ୍ତି। Bureau report, Nilachal news.